Hello everyone, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆମେ ଆଲୋଚନା କରିନେଇଥିଲେ ତୁମର ମକ୍ ଟେଷ୍ଟ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ଗଣିତର ଦିଆଯାଇଥିଲା କୋଶ୍ଚିନ୍, ତାର 1 ନମ୍ବରରୁ 12 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା 13 ନମ୍ବରରୁ ନେଇକି ଆଉ ଯାହା ବି ତୁମର ରହିଛି କୋଶ୍ଚିନ୍ସ ବୀଜଗଣିତ ସେକ୍ସନର, ଏଇ ଭିଡ଼ିଓରେ ଆମେ ଆଲୋଚନା କରିନେବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ତୁମର ଯେଉଁ ରହିଛି ଜିଓମେଟ୍ରି ସେକ୍ସନର, ସେଇଟା ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍ କ'ଣ ରହିଛି ତୁମର। ତ ଦେଖ, 13 ନମ୍ବରରେ କ'ଣ ଦେଇଛି? 2, 4, 6, 8, 10 ଅନୁକ୍ରମରେ ଟି 8ର ମାନ କେତେ? ଟି 8ର ମାନ ଅର୍ଥାତ୍ ଆମେ ଏଇଠି ଗୋଟେ ସୂତ୍ର ପକାଇବା। କ'ଣ? ଟି ଏନ୍ର ସୂତ୍ର ତୁମକୁ ମନେ ଥିବ। ଟି ଏନ୍ର ସୂତ୍ର କ'ଣ ନା a plus n minus 1 into d। T ଏନ୍ର ସୂତ୍ର କ'ଣ? A plus n minus 1 into d। ତ ସେଇଟାକୁ ହିଁ ଆମେ ଏଠି ପକାଇବା। ଦେଖ, ଏଠି ଏ କିଏ ହେବ? ଏଟା ଏଠି 2 ହେବ ନା କି? ଏଠି ଦେଖ, 2 ଅଛି ଏଟା, ଠିକ୍ ଅଛି। ଆଉ ଡିଟା କିଏ ହେବ? ଦେଖ, କେତେ ଲେଖାଏଁ ଆମର ଏଠି ଅନ୍ତର ରହିଛି? ସାଧାରଣ ଅନ୍ତର ହେଉଛି 2, ତ ଡି ମଧ୍ୟ 2। ତ ଏଠି ପକାଇ ଦିଅ T8, T8 equal to T n ଜାଗାରେ ଆମେ ଏନ୍ ଜାଗାରେ 8 ପକାଇବା, ଠିକ୍ ଅଛି। ଏ ଜାଗାରେ ପକାଅ 2 ପ୍ଲସ୍ ଏନ୍ ଜାଗାରେ 8 ପକାଅ, ମାଇନସ୍ 1 ଇଣ୍ଟୁ ଡି ଜାଗାରେ ପକାଅ 2। ତ କେତେ ହେଇଯିବ? 2 ପ୍ଲସ୍ 8 ମାଇନସ୍ 1 7, 7 ଦୁଗୁଣେ 14 ହେଇଯିବ। 14, 14 2 16। ତ ଟି 8ର ମାନ ହେଇଯିବ କେତେ? 16। ଅପସନ୍ ସି ହେବ ତୁମର କରେକ୍ଟ, ଠିକ୍ ଅଛି। ତ 13 ନମ୍ବରର ଅପସନ୍ ସି କରେକ୍ଟ, 16। ନେକ୍ସଟ 14 ନମ୍ବର, ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ହେଉଛି ଏ, ସାଧାରଣ ଅନ୍ତର ହେଉଛି 0 ହୁଏ, ତେବେ ପ୍ରଗତିଟି କେତେ? ଦେଖ, ସମାନ୍ତର ପ୍ରଗତି ଆମେ କେମିତି ଲେଖନ୍ତି ନା ଏ ପ୍ଲସ୍ ଏ, ଏ ହେଉଛି ଫାଷ୍ଟ ପଦ, ଠିକ୍ ଅଛି। ତାପରେ ସେକେଣ୍ଡ ପଦ ହେବ ଏ ପ୍ଲସ୍ ଡି, ତାପରେ ଥାର୍ଡ଼ ପଦ ହେବ ଏ ପ୍ଲସ୍ 2 ଡି। ସେ ଏଠି କହିଛି କ'ଣ ନା ଏ ହେଉଛି ପ୍ରଥମ ପଦ, ଠିକ୍ ଅଛି। ଏଇଟା ଆମର ପ୍ରଥମ ପଦ, ସାଧାରଣ ଅନ୍ତର ହେଇଯିବ 0, ଅର୍ଥାତ୍ ଡି ହେଉଛି 0। ତାହେଲେ ଏ ପ୍ଲସ୍ 0 ଯଦି କହିବା, ଏ ହିଁ ଆସିବ। ଏ ପ୍ଲସ୍ 0 ଇଣ୍ଟୁ 2 କହିବା, ସେଇ ଏ ହିଁ ଆସିବ। ତ ଆମର ଆନ୍ସର୍ କ'ଣ ହେବ? ଏ ଏ ହିଁ ରହିବ। ତ ଅପସନ୍ ବି ହେବ କରେକ୍ଟ, ଏ ଏ ଏ ଏ, ଠିକ୍ ଅଛି, ଯେହେତୁ ସାଧାରଣ ଅନ୍ତର 0 ହେଇଗଲା। 15 ନମ୍ବର ଦେଖ, ଗୋଟିଏ ସମାନ୍ତର ପ୍ରଗତିର T n equal to 2 n minus 1 ହେଲେ ଏସ୍ ଏନ୍ କେତେ ହେବ ବୋଲି କହିଛି, ଠିକ୍ ଅଛି। ଟି ଏନ୍ଟା ଦେଇଦେଇଛି 2 n minus 1, S ଏନ୍ଟା କେତେ ହେବ ବୋଲି କହିଛି। ଭଲସେ ଏଇଟା ବୁଝ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆମେ ଭଲସେ ବୁଝିବା। ଦେଖ, ଟି ଏନ୍ଟା ଦେଇଛି କେତେ? ଟି ଏନ୍ଟା ଦେଲା ତୁମର 2 n minus 1, okay, correct. ତ ଆମେ ଯଦି ଟି 1 ଏଇଠୁ ବାହାର କରିବା, ତାହେଲେ କେତେ ହେବ କହିଲ? 2 ଇଣ୍ଟୁ ଏନ୍ ଜାଗାରେ 1 ପକାଇବା, ମାଇନସ୍ 1, ତ କେତେ ହେଇଯିବ? 2 ମାଇନସ୍ 1, 1 ଆସିବ। ଟି 1ଟା ଆସିଲା କେତେ? 1। ଧରିନିଅ ମୁଁ ଏନ୍ ଜାଗାରେ 1 ପକାଉଛି, ଠିକ୍ ଅଛି। ତାହେଲେ ଟି 1 ହେଇଗଲା କେତେ ଆମର? 1। ସେଭଳିଆ ଆମେ ଯଦି ଟି 2 କାଢ଼ିବା, ଟି 2 ଯଦି ବାହାର କରିବା, ଏନ୍ ଜାଗାରେ 2 ପକାଇବା, ତ 2 ଇଣ୍ଟୁ 2 ମାଇନସ୍ 1, ଅର୍ଥାତ୍ କେତେ ଆସିବ? 3 ଆସିବ। ଟି 2ଟା କେତେ ଆସିବ ଆମର? 3। ବୁଝିପାରିଲେ? ତ ଟି 1 1 ହେଲେ ଟି 2 ହେଉଛି 3। ସେଭଳିଆ ତୁମେ ଯଦି ଟି 3 ବାହାର କରିବ, ତାହେଲେ ଦେଖିବ ତୁମର 5 ଆସିବ। ଏଇଠୁ ଆମକୁ କ'ଣ ଜଣାଗଲା ଯେ ଏଟା ଏଇଠି କେତେ ହେଇଗଲା? ଏ ହେଇଗଲା 1 ଏବଂ ଡିଟା କେତେ ହେଇଯାଉଛି? 2 ହେଉଛି, ଠିକ୍ ଅଛି। ଏ 1, ଡି ହେଉଛି 2, ମାନେ ପ୍ରଥମ ପଦ ହେଉଛି 1 ଆଉ ସାଧାରଣ ଅନ୍ତର ହେଉଛି 2। ବର୍ତ୍ତମାନ ଆମେ ପକାଇବା କ'ଣ ନା ଏସ୍ ଏନ୍ର ସୂତ୍ର। ପ୍ରଥମ ପଦ ସାଧାରଣ ଅନ୍ତର ଜଣାପଡ଼ିଗଲା ପରେ ଏସ୍ ଏନ୍ର ସୂତ୍ର କ'ଣ ଅଛି? ଏସ୍ ଏନ୍ର ସୂତ୍ର ହେଉଛି ତୁମର ଏନ୍ ବାଇ 2, ମନେ ଥିବ ସମସ୍ତଙ୍କର, by into 2 a plus n minus 1 into d, ଠିକ୍ ଅଛି। ଠିକ୍ସେ ଲେଖି ହେଉନି, ତ ତୁମେ ଆଡ଼ଜଷ୍ଟ କରିନେବ। ଏତିକି ରହିଲା ଆମର ଏସ୍ ଏନ୍ର ସୂତ୍ର। ଏଇଠି ବର୍ତ୍ତମାନ ଆମେ ପ୍ରୟୋଗ କରିବା। ଦେଖ, ଏନ୍ ବାଇ 2 ରହିବାକୁ ଦିଅ, ଓକେ। ଦେଖ, ଏଟା ଆମେ କେତେ ବାହାର କଲେ? ଏଟାକୁ ଆମେ କହିଲେ କେତେ ନା 1 ବୋଲି। ତ ଏଠି 2କୁ 2 ରହିବ, ଏ ଜାଗାରେ ଆମେ 1 ପକାଇଦେବା, ପ୍ଲସ୍ ଏନ୍ ଜାଗାରେ ଆମେ ଏନ୍ ରହିବାକୁ ଦେବା, ମାଇନସ୍ 1, ଡିଟା କେତେ ଆସିଲା ଆମର? 2 ଆସିଲା। ଏଟା 1, ଡିଟା 2 ଆସିଥିଲା, ତ 2 ରହିବା, ଠିକ୍ ଅଛି। ତାପରେ ନେକ୍ସଟ ଦେଖ କ'ଣ ଆସିଲା? N by 2 into 2 into 1 କେତେ ହେଇଯିବ? 2। ପ୍ଲସ୍ ଏଟାକୁ ଯଦି ଆମେ ଗୁଣିଦେବା ଭିତରେ କ'ଣ ଆସିବ? 2 ଏନ୍ ମାଇନସ୍ 1 ଆସିବ ନା କି? ସରି, ମାଇନସ୍ 2 ଆସିବ। ତ ଏଠି ଦେଖ, ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ୍ ହେଇଯିବ। ତ କେତେ ରହିଲା? N by 2 into 2 n। ତ ଏଠି 2 2 କ୍ୟାନସେଲ୍ ହେଇଗଲା, ଆଉ ରହିଯିବ ଆମର ଏନ୍ ସ୍କୋୟାର। ଆନ୍ସର୍ ହେଇଯିବ ତୁମର କ'ଣ? ଏନ୍ ସ୍କୋୟାର ହେଇଯିବ, ଠିକ୍ ଅଛି। ଆନ୍ସର୍ ଏନ୍ ସ୍କୋୟାର ଦେଇଛି କି? ଅପସନ୍ ସିରେ ଦେଇଛି। କ୍ଲିୟର? ନେକ୍ସଟ ଦେଖିବା 16 ନମ୍ବର କୋଶ୍ଚିନ୍ କ'ଣ ରହିଛି? 6 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକର ସୂତ୍ର କ'ଣ? ଦେଖ, 6 ଆଉ 12 ମଧ୍ୟରେ ସମାନ୍ତର ମଧ୍ୟକ କହିଛି।
ତ ସମାନ୍ତର ମଧ୍ୟକର ସୂତ୍ର କ'ଣ? A plus b by 2। ବୁଝା ପଡ଼ୁଛି କି ନାହିଁ? A plus b by 2 ହେଲେ ଏ ଏଠି କିଏ? 6, ବି ହେଉଛି 12, ବାଇ 2 କରିଦେବା। ଠିକ୍ ଅଛି, 6 ପ୍ଲସ୍ 12 ବାଇ 2, 18 ବାଇ 2 କେତେ ହେଇଯିବ? ଆନ୍ସର୍ ହେଇଯିବ ଆମର 9। କ୍ଲିୟର? ଆନ୍ସର୍ ହେଇଗଲା 9। ଆନ୍ସର୍ କେଉଁଠି ଅଛି 9? ଅପସନ୍ ଡିରେ ଅଛି। ବୁଝିପାରିଲା କି ନାହିଁ? ନେକ୍ସଟ ଦେଖ, 17 ନମ୍ବର ଦେଲା, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ଡାଇରେକ୍ଟ ସୂତ୍ର ଆମର ଅଛି। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଜାଣିବା ପାଇଁ ସୂତ୍ର କ'ଣ? N into n plus 1 by 2। ଏଠି କେଉଁଠି ଅଛି କି ଦେଖ, n into n plus 1 by 2, ଏଇଟା ହେଉଛି ଅପସନ୍ ବି କରେକ୍ଟ ହେଇଯିବ। ଠିକ୍ ଅଛି, 17 ନମ୍ବରର option B direct answer. Next ଯିବା 18 ନମ୍ବରକୁ। ଦେଖ, 18 ନମ୍ବର କ'ଣ ଦେଇଛି? A square plus b square O a square minus b ସ୍କୋୟାରର ସମାନ୍ତର ମଧ୍ୟକଟି ପଚାରିଛି। ସେଇଭଳିଆ ଆମେ ସୂତ୍ର ପକାଇବା କ'ଣ? A plus b by 2। A ମାନେ କି? A square plus b square। B ମାନେ କି? A square minus b square। ପକାଅ, a square plus b square plus କ'ଣ ହେବ? ବି ମାନେ a square minus b square by 2 କରିବା। Minus b square plus b square cancel ହେଇଗଲା। ଏଠି ଦେଖ ଆସିଲା କ'ଣ? 2 a square by 2। ତ 2 2 କଟିଲା, ଆଉ ରହିଲା କ'ଣ? ଏ ସ୍କୋୟାର। ଆନ୍ସର୍ ହେଇଯିବ ତୁମର ଏ ସ୍କୋୟାର, ଅପସନ୍ ଏ। ନେକ୍ସଟ ଦେଖ, 19 ନମ୍ବର କୋଶ୍ଚିନ୍ ଦେଲା କ'ଣ? 5, 2, -1, -4, -4, 7 ସମାନ୍ତର ପ୍ରଗତିଟିର ଟି ଏନ୍ କେତେ ବୋଲି ପଚାରିଛି। ତ ଦେଖ, ଟି ଏନ୍ ଆମେ ଜାଣିବା, ତା ପୂର୍ବରୁ ପ୍ରଥମେ ଆମେ ଜାଣିବା ପାଇଁ ପଡ଼ିବ କ'ଣ ନା ଏଟା ଆଉ ଡିଟା କେତେ। ଏଟା ହେଉଛି ତୁମର ଏଠି ଦେଖ 5 ଅଛି ଏ, ଠିକ୍ ଅଛି, 5 ପକାଇଦେଲେ। ଡିଟା ହେଉଛି ତୁମର ଏଠି -3, କାହିଁକିନା 3 ଲାଖେ କମିଛି, 5ରୁ 2 ଆସିଛି, 2ରୁ -1 ଆସିଛି, ମାନେ କେତେ? 3 ଲାଖେ କମିଛି। ତ ଡିଟା ହେଇଗଲା କେତେ? -3। ବର୍ତ୍ତମାନ ଆମକୁ ପଚାରିଛି କ'ଣ? ଟି ଏନ୍ ପଚାରିଛି। ତ ଟି ଏନ୍ର ସୂତ୍ର କ'ଣ? ଟି ଏନ୍ର ସୂତ୍ର ହେଉଛି a plus n minus 1 into d। ସେଇଟା ହିଁ ଏବେ ଆମେ ପକାଇବା। ଏ ଜାଗାରେ ପକାଅ 5 plus n minus 1 into d ଜାଗାରେ -3 ପକାଇବା। ତ ଦେଖ କ'ଣ ହେବ? 5 ପ୍ଲସ୍ ଏଠି -3ଟା ଏନ୍ ସହିତ ଗୁଣିଦେବା ଯଦି, ତାହେଲେ କ'ଣ ହେବ କହିଲ? 5 ମାଇନସ୍ ହେଇଯିବ ନା? 5 ମାଇନସ୍ 3 ଏନ୍ ହେଇଯିବ। -1 ଇଣ୍ଟୁ -3 କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ତ ଏଠି କେତେ ହେଇଗଲା ଦେଖ, 5 ପ୍ଲସ୍ 3 8, ମାଇନସ୍ 3 ଏନ୍। ଆନ୍ସର୍ ଅଛି କି ଦେଖିବା। 8 ମାଇନସ୍ 3 ଏନ୍ ଯଦି ଥିବ, ତାହେଲେ ସେଇଟା କରେକ୍ଟ ଆନ୍ସର୍ ହେବ। ଦେଖ, ଅଛି ଅପସନ୍ ସିରେ। କରେକ୍ଟ ଆନ୍ସର୍ ହେଉଛି 8 ମାଇନସ୍ 3 ଏନ୍। ବୁଝାପଡ଼ିଲା କି ନାହିଁ? ତ 20 ନମ୍ବରଟା ହେଉଛି ତୁମର ଜ୍ୟାମିତିର, ଆମେ 20 ନମ୍ବର କରିବାନି। ତୁମର ଆଉ ଥରେ ଯଦି ଆମେ ଯିବା 31 ନମ୍ବରକୁ, ତାହେଲେ ସେଇଠି ଆମକୁ ବୀଜଗଣିତର ମିଳିବ। 31 ନମ୍ବରରେ ଆମେ ବୀଜଗଣିତ କରିବା, ଆଉ ଯାହା ବି କୋଶ୍ଚିନ୍ସ ରହିଛି କରିବା। ଠିକ୍ ଅଛି, ଜ୍ୟାମିତିର ଆମେ ପରେ କରିବା ନେକ୍ସଟ ଭିଡ଼ିଓରେ। ଦେଖ, 31 ନମ୍ବର ଦେଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତୀ ସମୀକରଣ ନୁହେଁ? ଏ ଭିତରୁ କେଉଁଟା ଗୋଟେ ଦ୍ୱିଘାତୀ ସମୀକରଣ ନୁହଁ? କେମିତି ଜାଣିବା ଦ୍ୱିଘାତୀ ସମୀକରଣ? ଆମେ କେମିତି ଜାଣନ୍ତି ନା, ସ୍କୋୟାର ଥିଲେ ଦ୍ୱିଘାତୀ ସମୀକରଣ, କ୍ୟୁବ୍ ଥିଲେ ତିନିଘାତୀ, ନା ନାହିଁ? ତ ଦେଖ, ଏଠି ସ୍କୋୟାର କେଉଁଟା ହେବ? ଏଇଟା ଦେଖ, ଗୋଟେ ଦ୍ୱିଘାତୀ ସମୀକରଣ, ଇଏ ଅଲରେଡ଼ି ସ୍କୋୟାର ଅଛି ଆର। ଏଇଟାକୁ ଯଦି ଆମେ ଗୁଣିବା, ଏ ଦୁଇଟାକୁ ପ୍ରଡ଼କ୍ଟ କଲେ ଇଏ ବି ଦ୍ୱିଘାତୀ ସମୀକରଣ ହେବ। ୟାକୁ ବି ଯଦି ଆମେ କରିବା, ତାହେଲେ ଇଏ ବି ଦ୍ୱିଘାତୀ ସମୀକରଣ ଆସିବ। ଏଇଟାକୁ କିନ୍ତୁ ଆମେ ଯଦି ପ୍ରଡ଼କ୍ଟ କରିବା, ଅପସନ୍ ଡିଟାକୁ, ଇଏ କ'ଣ ହେଇଯିବ? କ୍ୟୁବ୍ ହେଇଯିବ, ଏକ୍ସର କ୍ୟୁବ୍ ହେଇଯିବ। କେମିତି ହେଇଯିବ ଟିକେ ଦେଖ, ମୁଁ କହୁଛି। ତ x plus 3 by x ଅଛି ନା, ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ଅଛି, ବୁଝାପଡ଼ୁଛ କି ନାହିଁ? ତ ଏଇଟାକୁ ଆମେ ଯଦି ମିଶାଇବା କ'ଣ ହେବ? X square plus 3 by x equal to x square ହେଇଯିବ। ଏଇ ଯେଉଁ ଏକ୍ସଟା ଆ ସହିତ ଗୁଣି ହେଲେ କ'ଣ ହେବ? ଏକ୍ସ କ୍ୟୁବ୍ ହେଇଯିବ ନା? ତେଣୁ ଇଏ ଦ୍ୱିଘାତୀ ସମୀକରଣ ନୁହଁ। ଅପସନ୍ ଡି ହେବ ତୁମର ଆନ୍ସର୍। ବୁଝାପଡ଼ିଲା? ଅପସନ୍ ଡି, 31 ନମ୍ବର। ନେକ୍ସଟ 32 ନମ୍ବର ଦେଖ, 3 x square minus 2 x minus 1 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ ବୋଲି କହିଛି। ଠିକ୍ ଅଛି, ଆର ମୂଳଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟାଟା ପଚାରିଛି। ଠିକ୍ ଅଛି, ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛନ୍ତି। ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କ'ଣ? Minus b by a, minus b by a, alpha plus beta equal to। ତ ମାଇନସ୍ ବି ମାନେ କେତେ ପକାଅ? ମାଇନସ୍ ବି ମାନେ -2। ଏଠି ଦେଖ, ବିଟା କେତେ ଅଛି? -2 ଅଛି ନା? ତ minus into -2 by a କେତେ ଅଛି? 3 ଅଛି। ତ ଏଠି 2 ବାଇ 3 ହେଇଯିବ। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 2 ବାଇ 3 ହେବ ତୁମର କରେକ୍ଟ ଆନ୍ସର୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା କି ନାହିଁ? ଅପସନ୍ ସି କେଉଁଠି ଅଛି? ଏଇଠି ଅଛି, 32 ନମ୍ବରର। ନେକ୍ସଟ 33ଟା ବି ଆମର ଜ୍ୟାମିତିର, ତ ଆମେ କରିବାନି। ନେକ୍ସଟ ଦେଖିବା କେଉଁଠି ଅଛି ଆମର ଆଉ। 37 ନମ୍ବର କୋଶ୍ଚିନ୍ ଅଛି। ଠିକ୍ ଅଛି, 37 ନମ୍ବରର ଦେଖ କୋଶ୍ଚିନ୍ ଅଛି, 4 x square minus 2 x plus k equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ କେର ମାନ କେତେ ବୋଲି କହିଛି। ଏକ ଓ ଅଭିନ୍ନ ହେବା ପାଇଁ କ'ଣ ଦରକାର ଆମକୁ? ସାଟିସ୍ଫାଏ କ'ଣ କରିବା ଦରକାର ଯେ ଡି ଇକ୍ୱାଲ୍ ଟୁ 0 ହେବା ଦରକାର। ଯେତେବେଳେ ଏକ ଓ ଅଭିନ୍ନ ହେବ, ସେତେବେଳେ ଡି ଇକ୍ୱାଲ୍ ଟୁ 0 ହେବା ପାଇଁ ପଡ଼ିବ। ଡି ମାନେ କିଏ? ପ୍ରଭେଦକ। ପ୍ରଭେଦକଟା 0 ହେବା ପାଇଁ ପଡ଼ିବ। ତା ଅର୍ଥାତ୍ କ'ଣ ନା b square minus 4 a ସିଟା 0 ହେବା ପାଇଁ ପଡ଼ିବ।
ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ଜିରୋ ହୋଇଗଲା ଯଦି, ତାହେଲେ ଇଏ କ'ଣ ହେବ? ଏକ ଅଭିନ୍ନ ହେବ। ଦେଖ, ବି ସ୍କୋୟାର ଜାଗାରେ ଆମେ ବି ଜାଗାରେ ପକାଇଦେବା କେତେ? ମାଇନସ୍ ଟୁ ଅଛି, ମାଇନସ୍ ଟୁର ସ୍କୋୟାର, ଠିକ୍ ଅଛି, ମାଇନସ୍ ଫୋର୍, ଏ ଜାଗାରେ ଆମେ ପକାଇଦେବା ଫୋର୍, ସି ଜାଗାରେ କେତେ ଅଛି? କେ ଅଛି, into k equal to 0। ତ ଦେଖ, ମାଇନସ୍ ଟୁର ସ୍କୋୟାର ମାନେ କେତେ? ଫୋର୍, ମାଇନସ୍ ଚାରି ଚଉକୁ କେତେ ହେଇଯିବ? 16 କେ ଇକ୍ୱାଲ୍ ଟୁ ଜିରୋ। ତାହେଲେ 16 କେଟା ଆମେ ଯଦି ଆରପଟକୁ ନେବା, ଫୋର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 16 କେ। ତାହେଲେ କେର ମୂଲ୍ୟ କେତେ ହେଇଯିବ କହିଲ? କେ ଇକ୍ୱାଲ୍ ଟୁ ହେଇଯିବ ଆମର ଏଠି, କେର ମୂଲ୍ୟ କେତେ ଆସିବ? କେର ମୂଲ୍ୟ ହେଇଯିବ 4 ବାଇ 16। 4 ବାଇ 16 ମାନେ ଚାରି ଏକ ଚାରି ଚଉକୁ, ତ 1 ବାଇ 4 ହେଇଯିବ ତୁମର କରେକ୍ଟ ଆନ୍ସର୍। 1 ବାଇ 4 ଅଛି ପରା, ଦେଖ, ଅପସନ୍ ଏରେ ଅଛି 1 ବାଇ 4, ତ ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ଅପସନ୍ ଏ। ବୁଝାପଡ଼ିଲା? ନେକ୍ସଟ ଯିବା ଆମେ 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି କ'ଣ? 5 x square plus b x plus c equal to 0, ଗୋଟିଏ ମୂଳ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହେଲେ ବିର ମାନ କେତେ? ତ ବିର ମାନ ଜାଣିବା ପାଇଁ ହେଲେ ଯୋଗାତ୍ମକ ବିଲୋମୀ ମାନେ କ'ଣ କହିଛି ଦେଖ। ଏକର ଯଦି ଯୋଗାତ୍ମକ ବିଲୋମୀ ମୁଁ କହିବି, ତାହେଲେ ସେଇଟା କ'ଣ ହେବ? ମାଇନସ୍ ଏକ ହେବ ନାଇଁ କି? ଯେଉଁଟା ଆମେ କହିବା ତାର ମାଇନସ୍ଟା କରିଦେଲେ ଆମେ ଯୋଗାତ୍ମକ ବିଲୋମୀ ପାଇଯିବା। ତ ଦେଖ, ଏତିକିର ଗୋଟିଏ ମୂଳ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ଗୋଟିଏ ମୂଳକୁ ମୁଁ ଆଲଫା ନେଉଛି, ଆଉ ଗୋଟିଏ ମୂଳ କ'ଣ? ବିଟା, ଠିକ୍ ଅଛି। ବିଟା ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ଆଲଫା ହେବ, କାହିଁକିନା ଯୋଗାତ୍ମକ ବିଲୋମୀ ହେଲେ। ବିର ମାନ ପଚାରିଛି। ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା, ଅର୍ଥାତ୍ ଯୋଗଫଳ, ମୂଳଦ୍ୱୟର ଯୋଗଫଳ କ'ଣ? ମାଇନସ୍ ବି ବାଇ ଏ। ତ ଆମେ ଯୋଗ କରିବା। ଆଲଫା ବିଟା ଜାଗାରେ ମୁଁ ପକାଇବି କେତେ? ମାଇନସ୍ ଆଲଫା ପକାଇବି, ଯେହେତୁ ଆମେ ଏଇଠି ଲେଖିଛନ୍ତି ନା କି? ତ ଦେଖ, ମାଇନସ୍ ବି, ଅର୍ଥାତ୍ ମାଇନସ୍ ବି ଜାଗାରେ ବି ପକାଇବି, ଏ ଜାଗାରେ କେତେ ଅଛି? ଫାଇଭ୍ ଅଛି ଏଠି, ଦେଖିପାରୁଛ ନା ନାହିଁ? ଫାଇଭ୍ ଅଛି, ତ ଆମେ ଫାଇଭ୍ ଲେଖିବା। ତ ଏଇଠି ଦେଖ, ନେକ୍ସଟ କ'ଣ ହେବ ଦେଖ। Alpha plus alpha minus alpha cancel ହେଇଯିବ, ଜିରୋ ହେଇଯିବ। ଜିରୋ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ବି ବାଇ ଫାଇଭ୍। ତ ଏଠି ଆମେ ଯଦି ଗୁଣନ କରିଦେବା, ମାଇନସ୍ ବି ଇକ୍ୱାଲ୍ ଟୁ କେତେ ଆସିବ? ଜିରୋ ଆସିବ। ତାହେଲେ ବିର ମୂଲ୍ୟ କେତେ ଆସିଲା? ଜିରୋ ଆସିଲା। ଆନ୍ସର୍ କ'ଣ ହେବ? ଜିରୋ। ଅପସନ୍ ଏ କରେକ୍ଟ ହେଇଯିବ, ଠିକ୍ ଅଛି, ଜିରୋ। ନେକ୍ସଟ ଯିବା 39 ନମ୍ବର କ୍ୱେଶ୍ଚିନ୍କୁ। 39 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 7 x square minus 9 x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟ ସ୍ୱରୂପ ଜାଣିବା ପାଇଁ ହେଲେ ଆମକୁ ଡିର ଭ୍ୟାଲୁ ଦରକାର ପଡ଼ିବ, ଠିକ୍ ଅଛି। ଡିର ଭ୍ୟାଲୁ ଅନୁସାରେ ଆମେ ମୂଳଦ୍ୱୟର ସ୍ୱରୂପ ଚିନ୍ତା କରିବା। ତ ଦେଖ, ଡିର ଭ୍ୟାଲୁ ଆମେ କାଢ଼ିବା କେମିତି? ଡି ଇକ୍ୱାଲ୍ ଟୁ କ'ଣ? B square minus 4 a c। D equal to b square minus 4 a c equal to କ'ଣ ହେବ କହିଲ? ବି ସ୍କୋୟାର ଜାଗାରେ ଆମେ ପକାଇବା ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର ମାଇନସ୍ ଫୋର୍, ଏ ଜାଗାରେ 7 ଇଣ୍ଟୁ ସି ଜାଗାରେ ଆମେ ପକାଇବା 2। ତ କେତେ ହେଇଯିବ ଦେଖ, ନଅ ନୂଆ 81 ହେଇଯିବ, ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 81 ମାଇନସ୍ 28 ଦୁଣେ 56, 56, ଠିକ୍ ଅଛି। କେତେ ଆସିବ ଦେଖ, 21, 21 ଚାରି 25 ହେଇଯିବ, ଠିକ୍ ଅଛି। ତ ଡିର ମୂଲ୍ୟ କେତେ ଆସିଗଲା? 25। ତାହେଲେ ଡିଟା ଏଇଠି, ଡିଟା ଗ୍ରେଟର ଦେନ୍ ଜିରୋ ଆସିଲା। ଯେତେବେଳେ ଡି ଗ୍ରେଟର ଦେନ୍ ଜିରୋ ହୁଏ, ସେତେବେଳେ ଆନ୍ସର୍ କ'ଣ ହେବ? ବାସ୍ତବ ସଂଖ୍ୟା ହେବ, ନହେଲେ ତ ବାସ୍ତବ ଓ ପରସ୍ପର ଠାରୁ ପୃଥକ ହେବ। ଅପସନ୍ ଏ ହେବ ତୁମର କରେକ୍ଟ। ମୂଳଦ୍ୱୟର ସ୍ୱରୂପ ହେବ କ'ଣ? ବାସ୍ତବ ଆଉ ପରସ୍ପର ଠାରୁ ପୃଥକ। ବୁଝିଲା? ନେକ୍ସଟ ଦେଖ 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Root x plus x equal to 6କୁ ଏକ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କଲେ ଏକ୍ସର ମାନ କେତେ ହେବ? ଦେଖ, ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କରିବା ପାଇଁ ଆକୁ କ'ଣ କରିବା ପାଇଁ ପଡ଼ିବ? ଆମେ ଉଭୟ ପାର୍ଶ୍ୱକୁ ସ୍କୋୟାର କରିନେବା, ଠିକ୍ ଅଛି। ଉଭୟ ପାର୍ଶ୍ୱକୁ ସ୍କୋୟାର କରିଦିଅ। ଏଇଟା 6 ଅଛି। ତ ଦେଖ, root x plus x, root ଏକ୍ସକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଦେଖ, ମୁଁ ପୁଣି ଲେଖିକି କହିଦେଉଛି। ରୁଟ୍ ଏକ୍ସ ସିଏ ଦେଇଛି, ପ୍ଲସ୍ ଏକ୍ସ, ଆକୁ ଆମେ ସ୍କୋୟାର କରିବା, ଇକ୍ୱାଲ୍ ଟୁ 6ର ସ୍କୋୟାର କରିବା। ଆକୁ ଯଦି ସ୍କୋୟାର କଲେ, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ମାନେ ରୁଟ୍ ଏକ୍ସର ସ୍କୋୟାର ହେବ ପ୍ଲସ୍ ଏକ୍ସର ସ୍କୋୟାର ହେବ plus two root x into x। Root x ମାନେ ଆମେ ୱାନ୍ ବାଇ ଏକ୍ସ ଲେଖିପାରିବା, into x, okay, equal to କେତେ ଅଛି? 36 ହେଇଯିବ, 6ର ସ୍କୋୟାର। ତାପରେ କ'ଣ ହେବ ଦେଖ, ରୁଟ୍ ଏକ୍ସର ସ୍କୋୟାର କେତେ ହେବ? ଏକ୍ସ ପ୍ଲସ୍ ଏଇଠି ହେବ ଏକ୍ସ ସ୍କୋୟାର। ଏଠି ଦେଖ, ୱାନ୍ ବାଇ ଏକ୍ସକୁ ଏକ୍ସ କଟିଗଲା, ପ୍ଲସ୍ ଟୁ ହେଇଯିବ, ଇକ୍ୱାଲ୍ ଟୁ 36। ତ ଡାଇରେକ୍ଟଲି ମୁଁ ଲେଖିଦେଇପାରିବି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ କେତେ ହେଇଯିବ? 36ଟା ଏପଟକୁ ଆସିଲେ କେତେ? ମାଇନସ୍ 36 ହେବ। ଇଏ ପ୍ଲସ୍ ଦୁଇ ତୁଲେ କଟିଯିବ, ମାଇନସ୍ 34 ଆସିବ, ଠିକ୍ ଅଛି। ତ ଆମର କୋଶ୍ଚିନ୍ କ'ଣ ଥିଲା? 34 ଇକ୍ୱାଲ୍ ଟୁ ଜିରୋ ହେଇଯିବ, ଠିକ୍ ଅଛି। ତ ଇଏ ହେଇଗଲା ତୁମର ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ରୂପ ସମୀକରଣର ରୂପ, ଠିକ୍ ଅଛି। ଏକ୍ସର ମାନ କେତେ ହେବ ବୋଲି କହିଛି। ତାହେଲେ ଏଇଠୁ ତୁମେ ଦ୍ୱିଘାତୀ ସୂତ୍ର ପକାଇକି ଏକ୍ସର ମାନଟା ନିର୍ଣ୍ଣୟ କରିଦେଇପାରିବ। ଯେଉଁ ପ୍ରକାର ମୁଁ କହିଲି ତୁମମାନଙ୍କୁ, ସେଇ ମାଧ୍ୟମରେ ତୁମେ କରିପାରିବ। ସେ ମାଧ୍ୟମରେ କଲେ କ'ଣ, ବହୁତ ଲମ୍ବା ହେଇଯିବ। 1 ମାର୍କ କୋଶ୍ଚିନ୍ ପାଇଁ ଏତେ ଟାଇମ୍ ତୁମ ପାଖରେ ନଥିବ ଏକ୍ଜାମ୍ରେ, ଠିକ୍ ଅଛି। ତ ତୁମେମାନେ କ'ଣ କରିବ ନା, ଏଠି ତୁମକୁ ଅପସନ୍ ଦେଇଛି, ଇଜିଲି ତୁମେ ଅପସନ୍ରୁ ଗୋଟାଏ ଉଠାଅ, ଗୋଟାଏ ଉଠେଇକି ସେଠି ପ୍ରୟୋଗ କରିଦିଅ, ତୁମର ଆନ୍ସର୍ ଆସିବ।
ଦେଖ, ପ୍ରଥମ ଅପସନ୍ଟା ଯଦି ଆମେ ପ୍ରୟୋଗ କରିବା 4, ତାହେଲେ କ'ଣ ହେବ ନା ଦେଖ, 4ଟାକୁ ଯଦି ପ୍ରୟୋଗ କଲେ ରୁଟ୍ ଏକ୍ସ ମାନେ ରୁଟ୍ 4 ପଡ଼ିବ। ଏକ୍ସ ଜାଗାରେ ଆମେ 4 ପକାଇବା, ପ୍ଲସ୍ ଏକ୍ସ ଜାଗାରେ 4 ପକାଅ, ପ୍ଲସ୍ ଇକ୍ୱାଲ୍ ଟୁ ତୁମର 6 ହେବାର ଅଛି। ତ ଦେଖ, ରୁଟ୍ 4ର ମୂଲ୍ୟ କେତେ ହେଇଯିବ? 2 plus 4 equal to 6 ହେଲା କି ନାହିଁ? ଆନ୍ସର୍ ହେଇଯିବ ଏଇଟା ଅପସନ୍ ଏ ହେଉଛି 4। ଠିକ୍ ଅଛି। ତ ଏତେ ଆମକୁ ଲମ୍ବା ପ୍ରୋସେସ୍ କରିବାର ନାହିଁ, ଆମେ ଖାଲି ଜଷ୍ଟ ଆନ୍ସର୍ କାଢ଼ିବା। ତ ଆନ୍ସର୍ ଏଇଭଳିଆ ମଧ୍ୟରେ ବାହାରି ପାରିବ ତୁମର। ଠିକ୍ ଅଛି। ତ ଏଇଠି ଆମର ଆଜି ସରିଯାଇଛି ତୁମର ବୀଜଗଣିତର ଯେତିକି ବି କୋଶ୍ଚିନ୍ସ ଥିଲା। ଆଉ ଯାହା ଯେଉଁ ରହିଛି ତୁମର ଜ୍ୟାମିତିର କୋଶ୍ଚିନ୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖ। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।